ଜୟ ଜଗନ୍ନାଥ, ନମସ୍କାର। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ମାନେ ମୋର କାମ କିଛି ସରିନି ଆଜି। ଆଜି ତ ମୋର ଟିକେ ଲେଟ୍ ହେଇଗଲା। ଆଉ ମାନେ ସିଝା ଟିକେ ଆଳୁ କଲରା ସିଝା ବସେଇଥିଲି। ତ ତାପରେ ହେଲା ମୋ ଝିଅ ଆସିକିରି ଖାଇକିରି ଗଲା ସ୍କୁଲକୁ। ତାଙ୍କ ସ୍କୁଲ ଏବେ ଆଜି ବି ଭାରତ ବନ୍ଦ। ମନା କରିଥିଲେ ଯାଆନା, ସେ ପିଲା କ'ଣ କହୁଛନ୍ତି ସବୁ ଭ୍ୟାକ୍ସିନ୍ ଆଜି ଦିଆହେବ। ଆଉ ତ ସେ ପଳେଇଲା। ଆଉ ମୁଁ ମେସିନ୍ ବି କେଉଁଦିନ ଠାରୁ ଖରାପ ହେଇକି, ଖରାପ ତ ନୁହଁ, ମାନେ ଟିକେ ନଟଟା ହେଲା ଢିଲା ହେଇଯାଇଥିଲା। ଆଉ ତ ଏବେ ଜଣେ ଆସିଥିଲେ, ସେ ମାନେ ସଜାଡ଼ିକିରି ଗଲେ। ତ ମୁଁ ଏବେ ଗୋଟେ ମାନେ ନୂଆ ଜିନିଷଟା ଆସିଛି ଆଜି ଆମର, ମାନେ ସମସ୍ତେ ହେଲା ଜାଣିଛନ୍ତି। ତ ମୁଁ ଲୁଚେଇକି ରଖିଛି, ସେଇଟା ମାନେ ଖାଇଲେ ଭଲ ଦେହ ପାଇଁ। ମୁଁ କାଲି କହିଲି, ମୁଁ ଦେଖିନଥିଲି। ମୁଁ ଦେଖିକିରି ଜଣଙ୍କର ଶୁଖିଆ ହେଇଥିଲା, ଆମ ଗାଁରେ ଶୁଖିଆ ହେଇଥିଲା ତାଙ୍କ ଆଜବେଷ୍ଟ ଉପରେ। ଆଉ ମୁଁ ଦେଖିକିରି ମୁଁ କହିଲି ଲିମ୍ବ ପିତା ତ ଏଇ ମାସରେ ହୁଏ। ତ ଆମ ବୋଉ ଆଣି କାଲିଠାରୁ ତାଙ୍କୁ କହିଲାଣି, ସେ ଆଜି ସକାଳୁ ଯାଇକିରି କେଉଁଠୁ ଆଣିଛନ୍ତି। ଆଉ ମୁଁ ତାକୁ ନେଇକି ଲୁଚେଇକି ରଖିଛି। ମୁଁ କହିଲି କାଳେ କିଏ ଦେଖିଲେ ହେଲା ମାଗିବେ। ତ ଯେଉଁମାନେ କିନ୍ତୁ ମୋତେ ଦିଅନ୍ତି ସବୁ, ମୁଁ ତାଙ୍କୁ ଆଉ ମନା କରିପାରିବିନି ନା। ତ ଏଇ ତ ବିଶେଷ କରି ଏଇ ଲିମ୍ବ ପିତା ହେଲା ଖାଇଲେ ମାନେ ଚର୍ମ ରୋଗ ହେବନି। ଆଉ ମାନେ ଯାହାର ତ ଡାଇବେଟିସ୍ ଥିବ ଆହୁରି ଭଲ। ତାପରେ ଶରୀର ପୁରା ରୋଗ ପ୍ରତିରୋଧକ, ମାନେ ଶରୀର ପୁରା ଭଲ ରହିବ ପିତା କିଛି ଖାଇଲେ। ତା ମାନେ ନୁହେଁ ଯେ ସବୁବେଳେ ହେଲା ଖାଇଲେ ଭଲ। ମାନେ ଯେମିତି ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ସର୍ବନାଶ। ତ ସେ ମାନେ ସେଇଭଳି ଯଦି ଅଧିକା ଆମେ ପିତା ଖାଇବା, ସେଇଟା ଦେହ ପ୍ରତି ଅଧିକ କ୍ଷତିକାରକ ହେବ। ଆଉ ସବୁ ଜୀବାଣୁ ବି ହେଲା ମରିଯିବେ। ତ ତେଣୁକରି ତା ଲିମିଟ୍ ଉପରେ ସବୁ ଜିନିଷକୁ ବ୍ୟବହାର କରିବା ହେଉଛି ଉଚିତ। ତ ଆୟୁ ଏବେ ଟ୍ୟୁସନ୍ରୁ ଆସିକି ସେଇଠି ବିସ୍କୁଟ୍ ଆଣିକିରି ଖାଉଛି। ତାର ଆଉ କିଛି ନାହିଁ, ଦିନ ସାରା ଖାଲି ବିସ୍କୁଟ୍ ଖାଇବ। ତ ମୁଁ ଏବେ ସେପଟେ ଡାଲି ବସେଇ ଦେଇଛି, ଆଉ ଭାତ ହେବ। ଆଜି ପିତା ରାଇ କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଗଜରା ଲଗାଇବାକୁ ମୋତେ ବହୁତ ଭଲ ଲାଗେ। ଆଉ ଯେଉଁମାନେ ବି ଗଜରା ଲଗେଇଥାନ୍ତି, ମୋତେ ଭଲ ମାନେ ବହୁତ ସୁନ୍ଦର ଦେଖାଯାଆନ୍ତି ସେମାନେ। ତ ମୁଁ ଯାଇଥିଲି ଥରେ ବ୍ୟାଙ୍କକୁ, ଆଉ ମୁଁ ଦେଖିଲି, ମୁଁ କହିଲି ମୁଁ ମାନେ ବହୁତ ଖୋଜେ ମନେ ମନେ କି ଗଜରା ହେଲା କେଉଁଠି ହେଲା ମିଳନ୍ତା, ମାର୍କେଟରେ ଯେଉଁ ଟଙ୍ଗା ହେଇଥିବ ମୁଁ ଆଣନ୍ତି ଦେଖିଲେ, କିନ୍ତୁ ଆଉ ମନେ ପଡ଼େନି। କିନ୍ତୁ ଥରେ ଯାଇଥିଲି ହେଲା ବ୍ୟାଙ୍କକୁ, ତ ସେ ପାଖ ଦୋକାନରେ ହେଲା ଥିଲା, ମୁଁ ଏଇଟା ଆଣିଥିଲି। ଏଇଟା 20 ଟଙ୍କା ମାତ୍ର। ତ ଏଇଟା ହେଲା ମାରିବାକୁ ମୋତେ ବହୁତ ଭଲ ଲାଗେ। ତାପରେ ଆଜି କ'ଣ ମାନେ ଆଜି ହେଲା ମୁଁ ଜଷ୍ଟ ହେଲା ମାନେ ଇନଷ୍ଟାରେ ରିଲ୍ସ କରୁଥିଲି, ତ ଆସିକିରି ମୋତେ ଜଣେ ମାନେ ଡାକିଲେ ଆଉ କହି ମାନେ ଆଣିକି ଆସିଥିଲେ। ସେ ଜାଣିଛନ୍ତି ମୋତେ ଗଜରା ଭଲ ଲାଗେ, ଆଉ ସେ ବି ଆଣିକି ଆସିଥିଲେ ସାଙ୍ଗରେ। ମୁଁ ୟାକୁ ଦେଖିକିରି ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି, ତ ରଖିଦେଲି। ଏ ଗଜରା କେମିତି ହେଇଛି କମେଣ୍ଟ କରି କହିବେ। ଆଉ ଆର ମାନେ ଦାମ ହେଉଛି ମାତ୍ର 40 ଟଙ୍କା।
50 ଟଙ୍କା।
40 ଟଙ୍କା।
50 ଟଙ୍କା।
ଗଲା ଗଲା।